Hello guys, welcome to my new vlog. ଏବେ ଆମେ ମନ୍ଦିର ଯିବା ପାଇଁ ବାହାରିଲୁଣୁ। ଆଉ ମୁଁ ଭୁଲି ଯାଇଥିଲି ଆଜି ବ୍ଲଗ୍ କରିବା ପାଇଁ, କାହିଁକିନା ନୂଆ ନୂଆ ନା, ଆଉ ଭୁଲି ଯାଇଥିଲି। ମୋ ସାଙ୍ଗ ମନେ ପକେଇଦେଲା, ଆରେ ତୁ ମନ୍ଦିର ବାହାରିଲୁଣୁ ଯିବା ପାଇଁ, ବ୍ଲଗ୍ ଏପର୍ଯ୍ୟନ୍ତ କରିନୁ। ଆଉ ଚାଲି ଚାଲିଆ ଯାଉଛୁ ଆମେ। ଆଉ ଭାଇ, ଖରା ପୁରା ଭୟଙ୍କର ଖରା ହେଉଛି। ଆକ୍ଚୁଆଲି ଆମେ ସକାଳୁ ଯିବାର ଥିଲା, କାହିଁକିନା ସକାଳୁ ଏଥିପାଇଁ ଗଲୁନୁ, କାହିଁକିନା ମହାପ୍ରସାଦ ଖାଇମୁ ବୋଲି, ସେଥିପାଇଁ ସକାଳୁ ଗଲୁନୁ। ଆସିକି ହେଲାଣି 12ଟା ହେଲାଣି। ଏବେ ଯାଉଛୁ, ଠାକୁର ଦର୍ଶନ କରିମୁ, ମହାପ୍ରସାଦ ଖାଇମୁ, ଖାଇକି ଏକାଥରେ 3ଟା 4ଟା ବେଳକୁ ଫେରିମୁ। ସେଥିପାଇଁ ଟିକେ ଲେଟ୍ କରିକି ଯାଉଛୁ। ଆଉ ଭାଇ, ଜାଣିନଥିଲୁ ଏମିତିଆ ଖରା ହେବ ବୋଲି। ଆଜି ପୁରା ମୁହଁ ପୁରା ଜଳି ଯାଉଛି ଯେଉଁ ଖରା ହେଉଛି। ଦେଖିପାରୁଛୁ, ଆମେ ପ୍ରଭୁଙ୍କ ପାଖରେ ଏବେ ପହଞ୍ଚିଗଲୁ। ସାଙ୍ଗମାନେ ବହୁତ ଖୁସି, ମୁଁ ବି ବହୁତ ଖୁସି ଅଛି, କାହିଁକିନା କେତେ ଦିନ ପରେ ଜଗାଙ୍କ ଡୋରି ଲାଗିଛି। ଜଗାଙ୍କ ମହିମା ଅଲଗା ପ୍ରକାର ଭାଇ। ଲୋକ ଦେଖିପାରୁଥିବେ, ବହୁତ ଭିଡ଼ ବି ତଥାପି ଆଜିକା ଡେଟ୍ରେ ଅଛି। କ'ଣ କହୁଛ, କେମିତି ଲାଗୁଛି? ଜୟ ଜଗନ୍ନାଥ ସାଙ୍ଗମାନେ। ଏବେ ଜଷ୍ଟ ମନ୍ଦିର ବାହାରୁ ଆସିକି ଆମେ ପହଞ୍ଚିଲୁ। ଆଉ ହାତରେ ମହାପ୍ରସାଦ ଦେଖିପାରୁଥିବେ, ଭାଇମାନେ ପୁରା ଆମର ବଡ଼ କରିକି ଆସୁଛନ୍ତି। ଆଉ କ'ଣ କହିମୁ, ଯେଉଁ ଖରା ତ ହେଉଛି ଭୟଙ୍କର। କ'ଣ କେମିତି ରହିଲା ଠାକୁରଙ୍କ ଦର୍ଶନର ଅନୁଭୂତି?
ଆତ୍ମା ଶାନ୍ତି ଜୀବନ ଏଭଳିଆ ନେଇକି ଆଇଥିଲି। ବର୍ତ୍ତମାନ ଗୋଟେ ଆସିଥିଲୁ।
ଆଉ ଏବେ ତ ଆମେ ଯାଉଛୁ ରୁମ୍, କାହିଁକିନା ଭୋକ ବି ଲାଗିଲାଣି। ଆଉ ଭୋଗ ବି ନେଇକି ଆସିଛୁ ଆମେ। ଆଉ ଯାଇକି ଆମେ ହୋଟେଲରେ ଖାଇସାରିଲା ପରେ କଥାବାର୍ତ୍ତା। ଆଉ ବହୁତ କିଛି ଥିଲା କହିବାରେ। ମୁଁ ଆଉ ପୁଣି ଆସିବି, ହେବ ଯଦି ଇଭିନିଂରେ ଆସିବି ଠାକୁରଙ୍କ କତି ଦର୍ଶନ ପାଇଁ, ସେତେବେଳେ ଆମେ ସବୁ ଦେଖେଇବି। ଆଉ ତୁମକୁ ଠାକୁରଙ୍କ ବିଷୟରେ କିଛି କହିବି, ଠାକୁରଙ୍କ ଫଟୋ, ମାନେ ଠାକୁରଙ୍କ ବିଷୟରେ ଦେଖେଇବାର ଅଛି, ମନ୍ଦିର ଦେଖେଇବାର ଅଛି ଭଲରେ। ଆଉ ଏବେ ଆମେ ହୋଟେଲରେ ଯାଇକି ଆପଣଙ୍କ ସହିତ କଥା ହେବୁ। ଏବେ ମୁଁ ଅଛି ବଡ଼ ଦାଣ୍ଡରେ ଅଛି। ଏବେ ହେଲା ପରେ ପୁଣିକି ଏବେ ଠାକୁରଙ୍କ ଜଗନ୍ନାଥଙ୍କ ଦର୍ଶନ ପାଇଁ ଆସିଛି। ଏବେ ସନ୍ଧ୍ୟା ସମୟ, ଭଲ ମାନେ ଆଳତି, ଇଭିନିଂରେ ଗୋଟେ ଆଳତି ହୁଏ, ତାଙ୍କ ସେ ଆଳତି ଦେଖିବା ପାଇଁ ଦେଖିକି ଯିବି। ଆମର ପତାକା ଚେଞ୍ଜ ହେବା ପାଇଁ ପତାକାର ଯିଏ ତାଙ୍କର ସେବକ ଯିଏ ଅଛନ୍ତି, ସିଏ ଏବେ ଚଢ଼ି ସାରିଲେଣି ମନ୍ଦିର ଉପରକୁ। ମନ୍ଦିର ଉପରେ ସେ ଅଛନ୍ତି। ଏବେ ପତାକା ଚେଞ୍ଜ ହେଇକି ସେ ଆସୁଛନ୍ତି, ଦେଖିପାରୁଥିବେ। ଏଠି ବି ଦେଖିପାରୁଥିବେ, ରାଧାକୃଷ୍ଣ ମନ୍ଦିରରେ ଆମର ଆଳତି ହେଉଛି। ଫାଷ୍ଟ ଜଗନ୍ନାଥ ପ୍ରଭୁଙ୍କର ଆଳତି ହେଲା, ତାପରେ ଏବେ ରାଧାକୃଷ୍ଣଙ୍କ ମନ୍ଦିରରେ ସେଠି ଆଳତି ହେଉଛି। ଆଉ ଜଣେ ସାଙ୍ଗ, ଆମ ବେଷ୍ଟ ଫ୍ରେଣ୍ଡ, 3 ନମ୍ବର ବେଷ୍ଟ ଫ୍ରେଣ୍ଡ ଆମର, ସିଏ ବି ଆସିପାରୁନାହାନ୍ତି।
ମୁଁ ବସିଛି।
ଆଉ ଏଠି ଭାଇଙ୍କୁ କିଛି ଅର୍ଡ଼ର ଦେଇଛୁ।
କଥା ହଉଛି ଆଉ।
ଆଉ ପଛରେ ଆଗରେ ସମୁଦ୍ର ଚିଆରି।
ପୁଣି ବ୍ଲଗ ବନଉନି, ପୁରୀ ଟ୍ରିପ୍ର ବ୍ଲଗ ବନଉଛି।
ସେ ଖୁଦୁରୁକୁଣୀ ଏଠି ପୁରା ଅଲଗା ପ୍ରକାର, ଅଗଲା ପ୍ରକାର ହେଲା, ଅଗଲା ପ୍ରକାର। ହାଏ ଭାଇ, ଇଏ ଦେଖ, ଆମ ସାଙ୍ଗ 3 ନମ୍ବର ବେଷ୍ଟ ଫ୍ରେଣ୍ଡ ହେଲା। ସେ ମୁହଁ, କାହିଁକିନା ସେ ନିଶ ଦାଢ଼ି କାଟି ଦେଇଛି ବୋଲି ସେଥିପାଇଁ ହେଲା।
ବେଜିତ କରିଦେଲା।
ସେଥିପାଇଁ ସେ ମୁହଁ ଦେଖାଉନି। କେବେ ବି ତମକୁ ଦେଖେଇମି ମୋ ବ୍ଲଗରେ, ତାକୁ କେବେ ଦେଖେଇମି, ସମୟ ଆସିନେ। ଏଇ ପୁରୀ ଆସି ମୁଁ ଦୁଇ ତିନି ଜଣ ଯାକ ହେଲା, ଏଇ ପୁରୀ ଆସିକି ଏମିତି ବସିମୁ, ଏନ୍ଜୟ କରିମୁ। ଏଇ ଜଗନ୍ନାଥଙ୍କ ଆଶୀର୍ବାଦ ନେଇକି ଗୋଟେ ନୂଆ ଆରମ୍ଭ କରିଛି ଲାଇଫ୍ର କିଛି ଗୋଟେ।
ଖାଇବୁ 120 ଟଙ୍କା।
ସେ ଜଗନ୍ନାଥ ପ୍ରଭୁ କେମିତି ଆଗକୁ ବଢ଼େଇବେ, କ'ଣ ହେଉଛି, ସେ ତାଙ୍କ ଉପରେ ନିର୍ଭର।
ହେଲା ଭାଇ, ଗୋଟେ ଜିନିଷ ଦୁନିଆରେ ହେଲା ସତ, ନିଜର କର୍ମ କରିଚାଲ, ଫଳ ଭାଇ କନଫର୍ମ ମିଳିବ ଫଳ। ହେଲା, କର୍ମ ଯଦି ଠିକ୍ ଥିବ ଭାଇ, ଫଳ ମିଳିବ ପୁରା ଭାଇ। ହେଲା, କର୍ମ ଯଦି ଠିକ୍ ଥିବ ଭାଇ ନା, ଫଳ ମିଳିବ ନା। କର୍ମ ହିଁ ଭଗବାନ। ହେଲା, କର୍ମ କରିଯା।
ଜୀବନରେ ସତରେ ବଞ୍ଚ, ଆଉ ଭଲ ଲୋକ ମାନେ ଲୋକଙ୍କୁ ହେଲ୍ପ କର, ତମକୁ ବି ଭଗବାନ ହେଲ୍ପ କରିବ। ହେଲା, ଆଜି ନୁହେଁ କାଲି ତମକୁ ନିଶ୍ଚିତ ହେଲ୍ପ କରିବ। ମୁଁ ନିଶ୍ଚିତ ଜାଣିଛି ହେଲା।
ସେତେବେଳେ ତାଙ୍କର ଆଲୁଅ ନ ଦେଇକି ବ୍ଲଗ୍ ନ କରିକି ଅଧାରେ ବ୍ଲଗ୍ କରୁଛି ବୋକା ଭାଇ। କ'ଣ କରିବା, ନୂଆ ନୂଆ ବ୍ଲଗ୍ କରୁଛୁ, ଜାଣିନୁ। ଯାହା ଯେମିତି ହେଉଛି ଏଡ଼ିଟିଂ କରିକି ପକେଇଦେଲେ ଗଲା। ଦେଖିବା ତାପରେ ତୁମମାନଙ୍କର କ'ଣ ଆସୁଛି ରିଭ୍ୟୁ। ଯଦି ଠିକ୍ଠାକ୍ ହେଲା ଭଲ କଥା। ତାପରେ ଏମିତି ଶିଖୁ ଶିଖୁ ଶିଖିବୁ ଭାଇ। ଆମେ ବି ଏଇଟା ରିଲ୍ସ ଟିକେ କରୁ, ଇନଷ୍ଟାଗ୍ରାମ ଟିକେ, ତାପରେ ଦେଖି ଦେଖି ଟିକେ ବ୍ଲଗ୍ରେ ଆରମ୍ଭ କରିଛୁ। ଦେଖିବା ଯେ ଭଗବାନ ଦୟାରୁ ଯଦି ବ୍ଲଗ୍ ଠିକ୍ଠାକ୍ ଚାଲିଲା, ଆମେ ବି ଦିନେ ଭଲ ଭାବରେ କହିମୁ, ଭଲ ଭାବରେ ଆପଣ ଦେଖିବେ, ଭଲ ଷ୍ଟୋରି ବି ଆପଣଙ୍କୁ ଦେମୁ, ଭଲ ଭଲ ଜାଗା ବି ଯିମୁ। ହେଲା, ଖାଲି ଆଗକୁ ବଢ଼ିବା ଦରକାର। ଆଉ ହଉ ହଉ ଭାଇ, ଆମେ ଟିକେ ଏ ଭ୍ୟୁର ଟିକେ ମଜା ନିଉ। ଆଉ ଆପଣମାନେ ଯାଆନ୍ତୁ, କ'ଣ କରନ୍ତୁ, ଆଉ ପରେ କଥା ହେବା। ଆମେ ଖାଇବା ସାରିଲା ପରେ, ରୁମ୍କୁ ଗଲା ପରେ କଥା ହେବା। ହଉ।
Bye bye.
Hello ସାଙ୍ଗମାନେ, ଗୁଡ଼୍ ମର୍ଣ୍ଣିଂ। ଏବେ ଆମେ ଜଗନ୍ନାଥଙ୍କ ଦର୍ଶନ ପାଇଁ ଯାଉଛୁ, କାହିଁକିନା ମୁଁ ବହୁତ ଶୁଣିଛି ଆଉ ଭୋରର ଦର୍ଶନ କିଛି ଅଲଗା ପ୍ରକାର। ସେଥିପାଇଁ ଆଉ ଟିକେ ଶୀଘ୍ର ଯିବା ଆମେ ଭାବିଥିଲୁ। ଏନେ ଗଧ ଭଳିଆ ଶୋଇଛି। ପଛରେ ଯେଉଁ ପିଲାଟା ଆସିଛି ଦେଖିପାରୁଥିବେ, ହେଲା, ଚାରିଥର ଡାକିଲା ପରେ ଥରର ଜବାବ ଦେଉଛି। ହଁ, ସେଥିପାଇଁ ଟିକେ ଲେଟ୍ ହେଇଗଲା, 5ଟା ଆସିକି ହେଲାଣି। ତଥାପି ଯାଉଛୁ, ଦର୍ଶନ କରିକି ଆସିବୁ। ଆଉ ମନ୍ଦିର ପାଖାପାଖି ହେଇଗଲୁଣୁ ସାଙ୍ଗମାନେ, ଆଉ ମନ୍ଦିରରେ ଏବେ ପହଞ୍ଚିଯିବୁ। ସକାଳର ପୁରା ଭୋର ଭୋର। ଭାଇ, ଦେଖିପାରୁଥିବେ ଆମ ଫରେନ୍ରୁ ବି ଲୋକ ଆସୁଛନ୍ତି, ମାନେ ଜଗନ୍ନାଥଙ୍କର ଦର୍ଶନ ପାଇଁ ଫରେନ୍ରୁ ବି ଲୋକ ଆସୁଛନ୍ତି। ଏବେ ଆମେ ବିଚ୍କୁ ପଳେଇ ଆସିଛୁ, ସମୁଦ୍ର କୂଳ, କାହିଁକିନା ଜଗା ଦର୍ଶନ ସରିଗଲା। ଜଗା ଦର୍ଶନ ସରିଲା ପରେ ଏବେ ବିଚ୍କୁ ଆଇନୁ, କାହିଁକିନା ମୁଁ ପ୍ରତିଦିନ ଆପଣଙ୍କୁ ଦେଖେଇଛି ଯେ ରାତିରେ ଆସିକି, ଏବେ ଦିନରେ ବିଚ୍ର ଇଏଟା ଦେଖିନି। ଏବେ ବିଚ୍କୁ ଆସିକି ପହଞ୍ଚିଲୁ। ଜାଣିପାରୁଥିବେ କେଉଁ ରେଟ୍ରେ ବି ଖରା ବି ହେଉଛି ଭୟଙ୍କର, ମୁହଁ କାନ ଜଳି ଯାଉଛି। ଆଉ ଏବେ ବିଚ୍କୁ ଆସିଲୁ, ବିଚ୍ରେ ଦେଖିବେ ବିଚ୍ର ମାହୋଲ କେମିତି। ଦେଖିପାରୁଥିବେ ଭାଇ, ପିଲା ସବୁ କେଉଁ ଟାଇପ୍ର ପୁରା ଲୋକ ସବୁ ହେଇଛନ୍ତି ସମୁଦ୍ରରେ, କୂଳରେ ଗାଧଉଛନ୍ତି, ପୁରା ଫୁଲ୍ ଏନ୍ଜୟମେଣ୍ଟ ପୁରା। ଆମର ଦହିବରା ବନଉଛନ୍ତି ଏ ଭାଇ, ଆମର ଦୁଇଟା ଦହିବରା ଅର୍ଡ଼ର ଦେଇଛନ୍ତି। ଦହିବରା ଟିକେ ବିଚ୍ କରେ ଟିକେ ଟେଷ୍ଟ କରିବା, କେମିତି କ'ଣ ଲାଗୁଛି ଦେଖିବା ଦହିବରା। କେତେ ପିଇନା ବେ।
गोबर। आप गोबर। Okay, plate बोले प्लेट। आप जाके लास्ट में ले।
और क्या बोलना चाहते हो, बोलिए।
नहीं जानता।
इसमें बोलिए।
हिंदी। हिंदी। बोलिए, आलू बोलिए, आलू। आप आलू।
मैं हूँ तो भालू, तुम क्या हो? मैं हूँ तो भालू, तुम क्या हो?
आप कुछ नहीं।
तुम कुछ नहीं हो? ଭାଇ, ଛୁଆ ପୁରା ଅଲଗା ପ୍ରକାର ଚାଲାକ, ମାନେ ଭୟଙ୍କର ଚାଲାକ ହେଲା। क्या बोलूं? जीरो।
आप हीरो।
हाँ, thank you. ये अच्छा बच्चा है, ये मेरे को हीरो बोल रहा है, ये मेरे को हीरो बोला, तुमने मेरे को हीरो बोला।
ଶୀଘ୍ର ମାନେ ଘରକୁ ଆଜି ଆସିବା ପାଇଁ। ଆଉ ସକାଳୁ ଉଠିଲୁ, 5ଟା ବେଳେ ଉଠିଲୁ। ଉଠିକି ଆଉ ରିଟର୍ନ ମାନେ ଷ୍ଟେସନକୁ ପଳାଇଲୁ। ଆଉ ମନେ ନାହିଁ ଯେ ବ୍ଲଗ୍ କରିବା ପାଇଁ। ମୁଁ ଆସି ପରେ ଜାଣିଲି ଯେ ଆଜ୍ଞା ଆଜିର ବ୍ଲଗ୍ ମିସ୍ ହେଇଯାଇଛି। ଠିକ୍ ଅଛି, କିଛି ନାହିଁ, ଆପଣ ସିନେମାଟିକ୍ ସଟ୍ ଏନ୍ଜୟ କରିବେ। ଘରକୁ ଯାଉଛି, ଘରକୁ ଗଲା ପରେ ପଡ଼ିବ ସବୁ ଜିନିଷ, ଦେଖିବେ ପୁରୀର ଜର୍ଣ୍ଣି କେମିତି ରହିଲା, ପୁରୀ ଆମର କେମିତି ରହିଲା, 3 ଦିନ ପୁରୀ କଟିଲା କେମିତି। ଏବେ ତ ଘରକୁ ରିଟର୍ନ ଫେରୁଛି, ଟ୍ରେନ୍ ଏବେ ଚାଲିଲା, ଘରୁ ରିଟର୍ନ ଫେରୁଛି ଏବେ। ଆଉ
ଜଗା କତିକି ଆସିକି ଖୁସି ଲାଗିଲା। ମୁଁ ଜଗାଙ୍କ କତିରୁ ଆସିକି ମୁଁ ଫାଷ୍ଟ ମୋ ଜୀବନରେ କିଛି ନୂଆ ଜିନିଷ ଆରମ୍ଭ କରିଛି। ଆଉ ସ୍ୱର୍ଗଦ୍ୱାର ଗଲା ପରେ ମୁଁ ଜୀବନର ସତ୍ୟତା ବିଷୟରେ ଜାଣିଲି।
ହ୍ୟାଲୋ ସାଙ୍ଗମାନେ, ଏବେ ଆମେ ମନ୍ଦିରରୁ ଆସିକି ସବୁଠାରୁ
ଆମେ ଭାଇ ଧନ ପ୍ରତି ଲୋଭ କରୁଛନ୍ତି କିମ୍ବା ରଙ୍ଗ ରୂପ ଉପରେ ଲୋଭ କରୁଛନ୍ତି। ମୁଁ ଗୋଟେ ଜିନିଷ ଜାଣିଲି, ଯେପର୍ଯ୍ୟନ୍ତ ଶରୀରରେ ପ୍ରାଣ ଅଛି ସେପର୍ଯ୍ୟନ୍ତ ଶରୀରର ମୂଲ୍ୟ।
ତମ ଆଖି ଆଗରେ
ପ୍ରାଣ ସରିଲା ପରେ ଶରୀରରେ କିଛି ମୂଲ୍ୟ ନାହିଁ। ତାକୁ ନେଇକି କେଉଁଠି ପୋଡ଼ିଦେବେ, ନହେଲେ ନେଇକି ପୋତିଦେବେ। ଆଉ ମୁଁ ଭଗବାନଙ୍କ କତିକି ଏତିକି ପ୍ରାର୍ଥନା କରୁଛି, ମୁଁ ଯେଉଁ ଜର୍ଣ୍ଣି ଆରମ୍ଭ କରିଛି ସେ ଆଗକୁ କେମିତି ସଫଳ ହଉ।
ଫେସ୍ କରିବା
ଆଉ ଏତିକି କହିକି ଭାଇ ଆପଣଙ୍କୁ ବିଦାୟ ନେଉଛି। ଆଗକୁ ଭଲ ଭଲ ଜିନିଷ ପାଇବେ ଆପଣ, ମୋ ୟୁଟ୍ୟୁବ୍ ଚ୍ୟାନେଲ୍ ଦେଖିବା ପାଇଁ ପାଇବେ। ଯଦି ଆପଣମାନଙ୍କୁ ମୋ ଭିଡ଼ିଓ ଭଲ ଲାଗିଥିବ, ଆପଣ ଲାଇକ୍ ଆଣ୍ଡ ସବସ୍କ୍ରାଇବ୍ କରିପାରିବେ। ଆଉ ଯଦି ବା କିଛି ଭୁଲ, କିଛି କେଉଁଠି କ'ଣ ଭୁଲ ରହୁଛି, ମୋତେ କମେଣ୍ଟ ମାଧ୍ୟମରେ କହିପାରିବେ। ଏତିକି କହିକି ମୋର ଆଜିର ଭିଡ଼ିଓ ଏଇଠି ଏଣ୍ଡ କରୁଛି। ଜୟ ଜଗନ୍ନାଥ, ଜୟ ଭାରତ।